ଗାଁରେ ଜଗିଛି ବିରାଟ ସାପ। ଖଟରେ ଶୋଇଲେ ସାପ ଖାଇଦେବ। ଚପଲ ପିନ୍ଧିଲେ ବି ଏଠି ଗୋଡ଼େଇ ଗୋଡ଼େଇ ଚୋଟ ମାରିବ ନାଗ। ଆଉ ପିଢ଼ାରେ ବସିଲେ ସାପ ଚୋଟ ମାରି ଖାଇଯିବ। ହଁ ଆଜ୍ଞା, ଏ ଗାଁରେ ଅଛି ଅଜବ ବିଶ୍ୱାସ। ଖଟରେ ଶୋଇଲେ କାଳେ ତାହା ଓଲଟି ପଡ଼ିବ, ଗ୍ରାମ ଦେବତୀ ରାଗିଯିବେ, ଘରେ ସାପ ପଶିବ। ଏହି ବିଶ୍ୱାସରୁ ଏ ଗାଁରେ କାହା ଘରେ ଖଟ ନାହିଁ। ଅତିଥି ଗଲେ ବି ଆଜ୍ଞା ତଳେ ଶୁଅନ୍ତି। ଗାଁ ଲୋକ କେବେଠୁ ଏମିତି ଅଜବ ବିଶ୍ୱାସ ମାନି ଆସୁଛନ୍ତି। ଯଦିଓ ତାର ହିସାବ କାହା ପାଖରେ ନାହିଁ, କିନ୍ତୁ ଏହା ପଛରେ ଏକ ରୋଚକ କାହାଣୀ ରହିଛି। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଲଇମୁରା ଗ୍ରାମ ପଞ୍ଚାୟତ ଟିପିରିସିଙ୍ଗା ଗ୍ରାମ। ଗ୍ରାମର ବୁଦ୍ଧିଜୀବୀଙ୍କ କହିବା କଥା, ପ୍ରଥମେ ମା ଗ୍ରାମର ଗଛ ଟିପରେ ବାସ କରିଥିଲେ। ପ୍ରଧାନଙ୍କୁ ସ୍ୱପ୍ନ ହେଲା, ମୋତେ ତଳକୁ ଆଣି ସ୍ଥାପନ କର। ଗ୍ରାମବାସୀ ଗ୍ରାମ ମୁଣ୍ଡରେ ନାଳ କଡ଼ରେ ମାକୁ ସ୍ଥାପନ କରିଥିଲେ। ବୁଢ଼ୀ ମା କହିବା କଥା, ଅତୀତରେ ରାଜା ମନ୍ତ୍ରୀ ଗ୍ରାମକୁ ଆସିଥିଲା ସମୟରେ ଭ୍ରମଣ କରି କରି କ୍ଳାନ୍ତ ହୋଇଯିବାରୁ ଶୋଇବା ପାଇଁ ଖଟ ଦିଆଯାଇଥିଲା। ହେଲେ ରାତି ଅଧରେ ଅଜବ ଘଟଣା ଘଟିଲା। କୁଆଡ଼େ ଗ୍ରାମଦେବୀ ବରିହାଣୀ ବୁଢ଼ୀ ରାଜାଙ୍କୁ ଦୂରକୁ ଫିଙ୍ଗିବା ସହିତ ଖଟକୁ ଓଲଟାଇ ଦେଇଥିଲେ। ସେହିଦିନୁ ରାଜାଙ୍କୁ ଆଦେଶ ଦେଲେ ମା ବରିହା ଠାକୁରାଣୀ। କହିଲେ, କେହି ଖଟରେ ଶୋଇବେ ନାହିଁ, ଯିଏ ଶୋଇବ ସାପ ଚୋଟରେ ତା ଜୀବନ ଯିବ। ଆଉ ଏହାକୁ ମାନି ଆଜିର ଯୁବପିଢ଼ି ପରମ୍ପରା ବଜାୟ ରଖିଛନ୍ତି।
ସିନା ଗାଁରେ ଯେଉଁ ପରମ୍ପରା ଅଛି, ଦଉଡ଼ି ଖଟରେ କେହି ଶୋଉନାହାନ୍ତି। ଦଉଡ଼ି ଖଟରେ ଶୋଇଲେ ଶିବ କାମୁଡ଼ିବେ, ସାପ। ଆଉ ଯେତେବେଳେ ଏଇ ଦେବାଦେବୀ ମାନେ ଆସିଲେ, ସେମାନେ ଗଛ ଟିପିରେ ରହିଥିଲେ। ଟିପିରୁ ଦେହୁରୀକୁ ସ୍ୱପ୍ନ ଦେଲେ, ଦେହୁରୀ ତଳକୁ ଖସେଇକିରି ତାହାକୁ ଏ ପର୍ଯ୍ୟନ୍ତ ବି ରଖାହେଇଛି। 3 ବର୍ଷରେ ଥରେ ପୂଜା ହୁଏ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।